ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଗତ ଗୁରୁବାର ଦିନ ଟି-20 ମ୍ୟାଚ୍ର ପ୍ରଥମ ମ୍ୟାଚ୍ ପୋର୍ଟ ଅଫ୍ ସ୍ପେନ୍ରେ ଖେଳ ସରିଛି। ଭାରତର ଏହା 200ତମ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଅଟେ। ଏହି ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଜଣ ନୂଆ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ସାମିଲ ହେବାର ସୁଯୋଗ ଦେଇଛନ୍ତି। ଏହି ଦୁଇଜଣ କ୍ରିକେଟ ଖେଳାଳି ହେଉଛନ୍ତି ତିଲକ ବର୍ମା ଏବଂ ମୁକେଶ କୁମାର। ତେବେ ତିଲକ ବର୍ମାଙ୍କ କାହାଣୀ ଏକ ସଂଘର୍ଷମୟ କାହାଣୀ। ଧାରରେ ଆଣିଥିବା ବ୍ୟାଟ୍ରେ ସେ ଖେଳି ଶତକ ମାରିଥିଲେ ଏବଂ ପରେ ଭାରତୀୟ ଟିମ୍ରେ ସାମିଲ ହୋଇଥିଲେ। 8 ନଭେମ୍ବର 2002ରେ ହାଇଦ୍ରାବାଦରେ ଜନ୍ମ ନିଅନ୍ତି ତିଲକ ବର୍ମା। ପିଲାବେଳୁ ତାଙ୍କ ଆର୍ଥିକ ପରିସ୍ଥିତି ଠିକ୍ ନଥାଏ, ରହିବା ପାଇଁ ଭଲ ଘର ମଧ୍ୟ ନଥାଏ। ହେଲେ ଛୋଟବେଳୁ ଭଲ କ୍ରିକେଟ ଖେଳନ୍ତି ସେ। ତେବେ ତାଙ୍କ କ୍ରିକେଟ ଖେଳ ଦେଖି କୋଚ୍ ସଲାମ ବୟାସ ତାଙ୍କୁ ମାଗଣାରେ ଏକାଡେମୀରେ ଖେଳିବାର ସୁଯୋଗ ଦିଅନ୍ତି ଏବଂ ତାଙ୍କ ବାପାଙ୍କୁ ମଧ୍ୟ ପୁଅ କ୍ରିକେଟ ଖେଳିବା ନେଇ ରାଜି କରାଇ ଦିଅନ୍ତି। ତିଲକଙ୍କ ବାପା ଜଣେ ଇଲେକ୍ଟ୍ରିସିଆନ୍ ଥିଲେ। ପୁଅ ଏକାଡେମୀରେ ସାମିଲ ହେବା ପରେ ସେ ଏହି ଏକାଡେମୀ ପାଖାପାଖି ନିଜର ଚାକିରି ମଧ୍ୟ ଖୋଜି ଦେଇଥିଲେ। ତିଲକଙ୍କ ପାଖରେ କ୍ରିକେଟ ବ୍ୟାଟ୍ କିଣିବାକୁ ମଧ୍ୟ ଟଙ୍କା ନଥିଲା। ଏକ ବର୍ଷ କ୍ରିକେଟ ଶିଖିବା ପରେ ସେ ଧାର କରି କ୍ରିକେଟ ବ୍ୟାଟ୍ ଆଣିଥିଲେ ଏବଂ ସେଥିରେ ନିଜର କମାଲ ଦେଖାଇଥିଲେ। ଗୋଟିଏ ପରେ ଗୋଟିଏ ଶତକ ମାରି ଚାଲିଥିଲେ। ଏହାପରେ ଲଗାତାର 4 ବର୍ଷ ଖୁବ୍ ଖେଳି ରନ୍ କରିଥିଲେ ତିଲକ। ଆଉ ଏହାପରେ ସେ ଆଉ ପଛକୁ ଚାହିଁନଥିଲେ। ଆଇପିଏଲ୍ 2022ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସାମିଲ ହୋଇଥିଲେ ତିଲକ। ବରିଷ୍ଠ ଖେଳାଳିମାନଙ୍କ ସହ ବି ବେଶ୍ ଭଲରେ ଖେଳିଥିଲେ ସେ। ପ୍ରଥମ ସିଜନର 14 ମ୍ୟାଚ୍ରେ ସେ 397 ରନ୍ କରି ସମସ୍ତଙ୍କ ହୃଦୟ ଜିତିଥିଲେ। ଏହାପରେ 2023ରେ 11ଟି ମ୍ୟାଚ୍ରେ 343 ରନ୍ କରିଥିଲେ ଏବଂ ଏହାପରେ ସେ ଲଗାତାର ଭାବେ ଖୁବ୍ ସୁନ୍ଦର ଖେଳିବା ପରେ ଇଣ୍ଡିଆ ଟି-20ରେ ଖେଳିବାର ସୁଯୋଗ ପାଇଥିଲେ। ତାଙ୍କ ପରିଶ୍ରମ ଏବଂ ଅଧ୍ୟବସାୟ ତାଙ୍କୁ ଟିମ୍ ଇଣ୍ଡିଆରେ ମିଶିବାର ସୁଯୋଗ ଦେଇଥିଲା। Bureau report, Argus news.
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।